ମୟୂରଭଞ୍ଜ ବାରିପଦା ଶହୀଦ ସ୍ମୃତି ଭବନ ପରିସରରେ ପାଳିତ ହୋଇଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ବିଜେଡି କର୍ମକର୍ତ୍ତାମାନଙ୍କୁ ନେଇ ଆୟୋଜିତ କର୍ମଶାଳାରେ ଜନ୍ମଦିନ ପାଳନ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟ ଏବଂ ଗଣଶିକ୍ଷା, ରାଜସ୍ୱ, ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଥିଲେ। କେକ୍ କାଟି ମୁଖ୍ୟମନ୍ତ୍ରୀ ନବୀନଙ୍କର ଜନ୍ମଦିନ ପାଳନ ସହିତ ତାଙ୍କର ସୁସ୍ଥ ଏବଂ ନିରାମୟ ଜୀବନ କାମନା କରିଥିଲେ। କାର୍ଯ୍ୟକ୍ରମରେ ବିଜେଡିର ସହ ପର୍ଯ୍ୟବେକ୍ଷକ ସୁବ୍ରତ ଛାଟୋଇ, ରାଜ୍ୟ ପର୍ଯ୍ୟଟନ ନିଗମର ଅଧ୍ୟକ୍ଷ ଲେନିନ ମହାନ୍ତି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାର୍ଣ୍ଡି, ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମଙ୍କ ସମେତ ବିଜେଡିର ଅନେକ କର୍ମୀ ଉପସ୍ଥିତ ଥିଲେ।
ଦୀପଦାନ କାର୍ଯ୍ୟକ୍ରମ ଗୋଟେ ମହତ୍ କାର୍ଯ୍ୟକ୍ରମ। ସକାଳୁ ଦଳ ଚଳଚଞ୍ଚଳ, ସାଧାରଣ ଲୋକ ଚଳଚଞ୍ଚଳ। ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ଯଦି ବା ସେ ନିଜେ ତାଙ୍କ ଭଉଣୀକୁ ହରେଇଛନ୍ତି, ସେ ଆଜି ନିଜେ ପାଳନ କରୁନାହାନ୍ତି, କିନ୍ତୁ ଆମେ ସମସ୍ତେ ଉତ୍ସାହିତ ତାଙ୍କର ଯେଉଁ ସେବା ମନୋଭାବ ଯୋଗୁଁ। ଆମେ ଉତ୍ସାହିତ ସେ ଓଡ଼ିଶା ପାଇଁ ଯାହା କରୁଛନ୍ତି, ଆମେ ଉତ୍ସାହିତ ସେ ମହିଳାମାନଙ୍କ ପାଇଁ ଯାହା କରୁଛନ୍ତି। ସାମୂହିକ ଦୀପଦାନ ନବୀନ ବାବୁଙ୍କର ବି ଭଲ ହେବ ଏବଂ ଏ ବିଶ୍ୱର ବି ଭଲ ହେବ।